ବର୍ତ୍ତମାନ ଆମ ସହିତ ଆଉ ଜଣେ ଜୟଯୁକ୍ତ ହେଇଛନ୍ତି, ଯିଏ ବର୍ତ୍ତମାନ ବାର୍ ଆସୋସିଏସନ ଆଉ ଜଣେ ଟ୍ରେଜରର ଜୟଯୁକ୍ତ ହେଇଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ ବର୍ତ୍ତମାନ କେତେ ଭୋଟରେ ଜୟଯୁକ୍ତ ହେଲେ?
ମୁଁ 1100 ଭୋଟ।
1100 ଭୋଟରେ ଜୟଯୁକ୍ତ ହେଇଛନ୍ତି, ଯାହା ବର୍ତ୍ତମାନ ଦେଖୁଛନ୍ତି ତାଙ୍କ ପଛରେ ଯେଉଁ କର୍ମୀ ମାନେ ରହିଛନ୍ତି, ବାର୍ ଆସୋସିଏସନର ଯେଉଁ ମେମ୍ବର ମାନେ ଅଛନ୍ତି, ସମସ୍ତେ ଖୁସି ଅଛନ୍ତି। ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ତ ଖୁସି ରହିବି ଆଉ।
ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ନୂଆ ଦାୟିତ୍ୱ ଆପଣଙ୍କୁ ମିଳିଲା, ନୂଆ ବର୍ତ୍ତମାନ ଭବନ ସ୍ଥାପନ ହେଇଛି, ନୂଆ ଦାୟିତ୍ୱ ମିଳିଛି। ଦାୟିତ୍ୱ ଆପଣ କୋଉ ଭଳି?
ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଦେଉଛି, ଯାହା ହଉ ମୋତେ ସିଏ ଭୋଟ ଦେଇ, ମୂଲ୍ୟବାନ ଭୋଟ ଦେଇ ଜୟଯୁକ୍ତ କରେଇଛନ୍ତି। ତାପରେ ଦେଖିବା, ଆମ ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ମିଶିକିରି ଆମେ କ'ଣ ଯୋଜନା କରିବା କଥା, ଯାହା ମିଶିକି କରିବୁ।
ଯେଉଁ ବହୁ ସମୟର ପ୍ରତୀକ୍ଷା ଥିଲା ଯେ କେତେବେଳେ ରେଜଲ୍ଟ ଆସିବ, କେତେବେଳେ ରେଜଲ୍ଟ ଆସିବ, ସେ ନେଇକି ବହୁତ ମାନେ ମନ ଭିତରେ ଦ୍ୱନ୍ଦ୍ୱ ବଢ଼ିଥିବ। ସେ ସମୟରେ ଆପଣଙ୍କୁ ମାନେ କ'ଣ ଇଏ ଥିଲା? ବର୍ତ୍ତମାନ ଆପଣ କେତେ ଖୁସି ଅଛନ୍ତି? ସେ ସମୟରେ କେତେ
ଆରେ ଯାହା ତ ହେବା କଥା ହେଇଥାନ୍ତା, କିନ୍ତୁ ମନ ଭିତରେ ଟିକେ ଏପଟ ସେପଟ ଥିଲା। ଯାହା ହଉ ବର୍ତ୍ତମାନ ସେଗୁଡ଼ା ସବୁ ଦ୍ୱନ୍ଦ୍ୱ ଘଟିଛି, ବର୍ତ୍ତମାନ ପୁରା ଖୁସି ଆଉ।
ଭୁବେନେଶ୍ୱର, ଇଏ ହେଉଛି ଆଜିର ଦିନ ଯେଉଁଠି ସମସ୍ତଙ୍କ ମୁହଁରେ ହସ, କାହା ମନରେ ଦୁଃଖ ରହିଛି, କାହା ମୁହଁରେ ସୁଖ ରହିଛି। ତେବେ ଯେଉଁମାନେ ବର୍ତ୍ତମାନ ହାରିଛନ୍ତି, ତାଙ୍କୁ ଦୁଃଖ କରିବାର କିଛି ନାହିଁ, କାହିଁକିନା ଏ ପ୍ରତିଦ୍ୱନ୍ଦ୍ୱୀ ପୁଣି ଆଗ ବର୍ଷକୁ ଆସିବ, ପୁଣି ଆଗ ବର୍ଷ ଏମିତି ଇଲେକ୍ସନ୍ ହେବ ଏବଂ ଏମିତି କେହି ନା।